ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଶୁଭମ ଫେର୍ ଥରେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ କେନ୍ତା ଅଛ ସବେ? ଭଲ୍ କା ଥିବ, ମୁଇଁ ପୁରା ମସ୍ତ ଅଛେ। ତ ଏଛେନକା ମୁଇଁ ସେ ଖେତ୍କେ ଦେଖି ପାରୁଥିବ, ଏଇଟା ଖେତ୍କେ ଆଇଛେ ଦେଖ। ତ ଆଜି ଆମର ଖେତେ ଲଟା ଘିଚା ଚାଲିଛେ, ବବା ବୁଢ଼ୀ ଲଟା ଘିଚୁଛନ୍। ଆଉ ମତେ ଆଉ ଆର୍ ସଫା କରବାର ଅଛି, କେନ୍ କି ବୋଇଲେ ମୂଷା ଲାଗସନ୍ ଏଛେନକା। ଆର୍ ଟିକେ ସଫା କରିଦେଲେ ମୂଷା ନି ଲାଗନ୍, ଆଉ ଯା ଆସ୍ ବି କରିବା ଭଲସେ। ତ ବବା ବୁଢ଼ୀ ଲଟା ଘିଚୁଛନ୍, ଲଟା ଟିକେ ଫିକି ଫୁକା କରି। ତ ଆଜି ମୌସମ ବି ପୁରା ମସ୍ତ କରିଛେ, କାମ କରବା ଲାଗି ମଜା ଲାଗବା। ବର୍ଷା ବର୍ଷି ବାଦଲ ବାଦଲ ପାଗ କରିଛେ, ପୁରା ମଜା ଲାଗବା ପୁରା କାମ କରବା ଲାଗି। ଗରମ ବେଶୀ ଗରମ ନି ଲାଗେ, ଖରା ଦିନ କାମ କରି ନିଲେ ପୁରା ଅଥା ବିଥା ଲାଗି ଯାସି ପୁରା। ତ ଚାଲୁନ୍।
ମୋର୍ ଲେଖେ କେ ପାଇବୁ ଗୁରି, ମୋର୍ ଲେଖେ କେ ପାଇବୁ ଗୁରି। ନନି ମୁଇଁ ହଲିଆ ପିଲା, ଫବସି ବଜାର ଛକେ ଡେରା କଲା। ନନି ମୁଇଁ ହଲିଆ ପିଲା ରେ।
ଏଇଟା ଆର୍ ତରା ସଫା କରାହଉଛେ, ମୂଷା ନି ଲାଗବେ ବୋଲି। ଏଇଟା ଦେଖ, ଏନ୍ତା କରି ସଫା କରାହଉଛେ। ଏଇଟା ପୁରା ଚତରାମା ସବୁ ଏଇଟା ଆର୍କି। ଏନ୍ତା ସଫା ହେଲେ ତ ମୂଷା ନି ଲାଗନ୍ କାଣା?
ୟା ଟିକେ ଟିକେ ବଢ଼ଲା। ପ୍ରେସ୍ କରିଦେବ।
ଫେରେ କାଟିଦେଲା ବୋଲେ ବଢ଼ିଆ।
ନାଇଁ କାଟବ। ପ୍ରେସ୍ କରିଦେବ।
ହଁ, ହଁ, ହଁ।
ଲଟା।
ଇ ବଣୁଆ ଏକଲା ଘିଚୁଛ?
ହଏ।
ବହୁକେ ସାଙ୍ଗେ ଆନିକରି ତ ସିନ।
ଛୁଆ ଲାଗି ରେ ବାବୁ, ସେ କଣ କହୁଛେ ଆବାର କି।
ହେନ୍ତା କେ? ଆନିକରି ଆସବ ନ। ଚାଲ ବଲବ। କେତେ ଘରେ ବସେ ଖାଲି ଖାଉଛନ୍ ଖାଲି।
କାଁ କରବୁ? କିଏ ଦେଖବା ଛୁଆ?
ହଁ, ଏଇଟା ତ ଅଛି।
ଛୁଆ ରନ୍ଧା ବଢ଼ା।
ଏ ଦେଖ, ଗଛ କେନ୍ତା ଲାଜେ ହଉଛି। ଏଇଟା ହଉଛି ଲାଜକୁଲି ଲତା ଗଛ। ଛି ଦେଲେ କି ଲାଜେ ହେଇଯାସି ପୁରା, ଗଛ ପତର ପୁରା ଏନ୍ତା ହେଇଯାସି, ବେଣ୍ଡ ହେଇଯାସି। ଦେଖୁ ତ କାଣା ଦେଇଛନ୍ ଟିଫିନ୍ ଥିନ୍।
ଦେଇଛନ୍ କଙ୍କଡ଼ୋ ଭଜା, ଅଏଲ୍ ମିର୍ଚା। ହାଏ।
ଗୁଲାବ ଜାମୁନ ପୁରା ରସେ ଉଫଲିଲା ବାଗିର୍ ଦିଶୁଛେ ପୁରା। ପାତଲଘଣ୍ଟା ସବୁ ଦୁଇଟା।
ପଢୁଛନ୍। ଗୁଟେ ପଢୁଛେ। ସାନଟା।
ପାତଲଘଣ୍ଟାକେ ପୁରା ଚିଟକି ଦେମା ନୁନ୍ ମିର୍ଚା ସାଙ୍ଗେ। ଏଥିରେ ଖାଲି ଆଉ ଟିକେ ଚଟନି ପତର ଟିକେ ହେଇଥିତା ଖାଲି, ତାର କାଁରେ ଘାଏ କରିଥିତା, ପୁରା କହରି ହେଇଥିତା ପୁରା ଏରିଆ।
ବଟର ଦେଇ ପରେ କରିଦେବି।
କରିଯା ମୁଇଁ।
ବୁଝିଲୁ?
ଭଲ ଭାବେ ସବୁ ବୁଝି ଜ୍ଞାନ କରିବୁ ଆଉ।
କଞ୍ଚା ମିର୍ଚା ପୁରା କହରି ଯାଉଛେ ପୁରା।
ହେ। ହଏ, କମ୍ ଟିକେ ଜମି ଥିଲା, କିଛି କରି ଛୋଟ ଥିଲା ବେଲେ ପୁରା, ହେଦିନୁ ପୁରା। ହଁ ତ। ପାତଲଘଣ୍ଟା ଚିଟିକା।
କାହାକୁ ଦେବି?
ବାବା, ଖେତେ ବାସି ଖେଲେ ଗୋଟେ ଅଲଗା ଲାଗ୍ସି ନା ପୁରା।
ହଁ, ହଁ।
ହେ ଯେନ୍ ବଡ଼ ବଡ଼ ଘର ଛୁଆମାନେ ଅଛନ୍, ଯେନ୍ ହୋଟେଲ ରେଷ୍ଟୁରାଣ୍ଟ ଖାଇ ଯାସନ୍, ହେତ୍କି ମଜା ପାଇବେ ଏଥିର? ନି ପଡ୍ ନା। ଖେତେ ବାସି ଖାଇବ ପୁରା। ହଁ, ବହୁତ ସ୍ୱାଦ କରସି। ଘରେ ଖାଇବା ହେତ୍କି ସ୍ୱାଦ ନି କରେ।
ହଁ,